ଓଡ଼ିଶାର ବିକାଶ ଓ ଶିଳ୍ପାୟନ ପାଇଁ ଶକ୍ତି କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ନିତାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଏନଟିପିସି, ଯେଉଁଟା ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ, ୯,୭୮୫ କୋଟି ଟଙ୍କା ପୁଞ୍ଜି ନିବେଶରେ ଟିଟିପିଏସ୍ର, ଯେଉଁଟା ତାଳଚେର ଥର୍ମାଲ ପାୱାର ଷ୍ଟେସନର ଷ୍ଟେଜ ୩ର ସମ୍ପ୍ରସାରଣ କରିବାକୁ ଆରମ୍ଭ କରିଛି। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ରାଜ୍ୟ ସରକାରଙ୍କର ଯେଉଁ ହାଇଲେବୁଲ କମିଟି ରହିଛି, ତାହା ଏଇ ଆବେଦନକୁ ଖାରଜ କରିଦେଇଛନ୍ତି। ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ରାଜ୍ୟରେ କେନ୍ଦ୍ର ଖର୍ଚ୍ଚ କରିକିରି ଏତେ ବିରାଟ ଏନଟିପିସିର ଯେଉଁ ସମ୍ପ୍ରସାରଣ ରହିଛି, ସେଇଟା ଏଠି କରାଯାଉ ବୋଲି। ଏହି ସେପ୍ଟେମ୍ବର 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଠାରେ ଆସିକିରି ଟିଟିପିଏସ୍ର ଷ୍ଟେଜ ৩ର ଯେଉଁ ସମ୍ପ୍ରସାରଣ ଏନଟିପିସି କରିବାକୁ ଯାଉଛି, ତାର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। 1964 ମସିହାରେ ଜାନୁଆରୀ 5 ତାରିଖ ଦିନ ଏନଟିପିସିର ଶୁଭ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଇଥିଲେ। ଆଉ ଓଡ଼ିଶାରେ 90 ଦଶକରେ ବିଜୁବାବୁ ଟିଟିପିଏସ୍କୁ ତାର ଭଲ ପରିଚାଳନା ପାଇଁ, ସୁପରିଚାଳନା ପାଇଁ ଏନଟିପିସିକୁ ହସ୍ତାନ୍ତର କରିଥିଲେ। 2021 ସୁଦ୍ଧା ଟିଟିପିଏସ୍ର ଯେଉଁ ପ୍ରକଳ୍ପ ଏବେ ଚାଲିଛି, ସେ ପ୍ରକଳ୍ପ ବନ୍ଦ ହେବାକୁ ଯାଉଛି। ଯେହେତୁ ଏ ଟେକ୍ନୋଲୋଜି ପୁରୁଣା ହେଇଯାଇଛି, ଯେହେତୁ ପ୍ରଦୂଷଣ ଦୃଷ୍ଟିରୁ ଆଉ ଟିଟିପିଏସ୍କୁ ଅଧିକା ଦିନ ଚଲେଇ ହେବ ନାହିଁ, 2021 ମସିହା ସୁଦ୍ଧା ତାକୁ ବନ୍ଦ କରିବ ବୋଲି ଏନଟିପିସି ସ୍ଥିର କରିଛି। ଦ୍ୱିତୀୟ ବଡ଼ କଥା ହେଲା, ଏବେ ଏନଟିପିସି ଟିଟିପିଏସ୍ର ସମ୍ପ୍ରସାରଣ ପାଇଁକି ଅନୁମୋଦନ, ଆର୍ଥିକ ଅନୁମୋଦନ ଦେଇ ସାରିଲାଣି, ଅଲରେଡ଼ି ସାଙ୍କସନ୍ କରିସାରିଲେଣି ସେମାନେ 9,07,085 କୋଟି ଟଙ୍କା। ତେଣୁକରି ଏଇ ସମୟରେ ରାଜ୍ୟ ସରକାରଙ୍କୁ ସେଥିରେ ପୁଞ୍ଜିନିବେଶ କରିବାର ବି ଆବଶ୍ୟକତା ନାହିଁ। ଏଇ ଟିଟିପିଏସ୍ର ଯେଉଁ ସମ୍ପ୍ରସାରଣ ରହିଛି, ତା ପାଇଁ ଜମି ଅଧିଗ୍ରହଣର ବି ମଧ୍ୟ ଆବଶ୍ୟକତା ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର ହାଇଲେବୁଲ କମିଟି ୟାକୁ ଆଗକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିବା ବା ପ୍ରପୋଜାଲକୁ ମନା କରିବା ପଛରେ କ'ଣ କାରଣ ଅଛି, ଏହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିବୁ। ରାଜ୍ୟ ସରକାର ଏଇ ପ୍ରକଳ୍ପ ନ କରେଇଦେବା ପାଇଁକି ଯେଉଁ ଯୁକ୍ତି ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଭିତ୍ତିହୀନ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ଏ ପ୍ରକଳ୍ପକୁ ନ କରେଇଦେବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀଙ୍କୁ, ସେଥିରେ ସବୁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେଉଁଭଳି ଭାବରେ ବିଜୁଳିର ଦରକୁ ସ୍ଥିର କରାଯାଇଛି। 2010 ମସିହାରେ ବିଜୁଳି ଦର 2 ଟଙ୍କା 70 ପଇସା ପର ୟୁନିଟ୍ ଥିଲାବେଳେ, ଏଇ ଯେଉଁ ନୂଆ ଟେକ୍ନୋଲୋଜିରେ ଏନଟିପିସି ବିଜୁଳି ଉତ୍ପାଦନ କରିବ, ତାର ରେଟ୍ ପ୍ରଥମ ବର୍ଷ ପାଇଁ 3 ଟଙ୍କା 40 ପଇସା ରହିବ। ଏବଂ ଏଇ ଯେଉଁ ଅଧିକା ଟଙ୍କା, 2 ଟଙ୍କା 70 ପଇସାରୁ 3 ଟଙ୍କା 40 ପଇସା ହେଉଛି 2010 ମସିହାରୁ 2018 ମସିହା ଭିତରେ ପରିବେଶର ସୁରକ୍ଷା ପାଇଁକି ଯେଉଁ ନୂଆ ଟେକ୍ନୋଲୋଜି ଏବଂ କୋଇଲାର ଦରକୁ ମିଶେଇକିରି। ଆଉ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଏଇ ଯେଉଁ ୟୁନିଟ୍ ପିଛା ଦର, ସେଇ ଦର 3 ଟଙ୍କା 5 ପଇସା ଆଗାମୀ 25 ବର୍ଷ ପାଇଁ ସ୍ଥିର ରହିବ, ଆଗକୁ ବଢ଼ିବ ନାହିଁ। ଏସବୁ କଥା ଜାଣିବା ସତ୍ତ୍ୱେ ବି ରାଜ୍ୟ ସରକାର ଯେଉଁ ନ ଜାଣିବାର ଗୋଟେ ଢୋଙ୍ଗ ରଚିକିରି ଦୋଷ ଦଉଛନ୍ତି ଏନଟିପିସିକୁ ଯେ ସେମାନେ ଏଥିରୁ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅଧିକା ମୂଲ୍ୟରେ ବିଜୁଳି ବିକିବାକୁ ଚେଷ୍ଟା କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ରାଜ୍ୟରେ ଶିଳ୍ପ ବିକାଶ ଏବଂ ଘରେ ଘରେ ବିଜୁଳି ପହଞ୍ଚାଇବାର ଆବଶ୍ୟକତାକୁ ଏନଟିପିସିର ଏଇ ଯେଉଁ ଫେଜ୍ 3 ସମ୍ପ୍ରସାରଣ ପୂରଣ କରିବ। ତା ସହିତ ସ୍ଥାନୀୟ ଏବଂ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏହାର କ୍ରିୟାନ୍ୱୟନରେ ସମସ୍ୟା ସୃଷ୍ଟି ନ କରିକିରି କେମିତି ଏ ପ୍ରକଳ୍ପର ସ୍ଥାପନାରେ ସହଯୋଗୀ ହେବେ, ସେ ଦିଗରେ କାମ କରନ୍ତୁ।